ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। चिताभस्मालेपो गरलमशनं दिक्पटधरो जटाधारी कण्ठे भुजगपतिहारी पशुपति कपाली भूतेशो भजति जगदीशैकपदवीं भवानीं त्वत्पाणिग्रहणपरिपाटिं फलमिदं। नमः शिवाय, ॐ नमः शिवाय।
नमः शिवाय, ॐ नमः शिवाय।
गौरी शंकर नमः शिवाय।
गौरी शंकर नमः शिवाय।
पार्वती पति नमः शिवाय।
पार्वती पति नमः शिवाय।
गिरिजापति जय नमः शिवाय।
गिरिजापति जय नमः शिवाय।
नमः शिवाय, ॐ नमः शिवाय।
नमः शिवाय, ॐ नमः शिवाय।
ଜୟ ବନ୍ଧେଶ୍ୱର। ମା ଭଗବତୀ ପାର୍ବତୀଙ୍କର ମା ମେନା ଆସିଛନ୍ତି ସେ ବ୍ରାହ୍ମଣ ପତ୍ନୀକୁ ସାଙ୍ଗରେ ନେଇ, ଏବଂ ବ୍ରାହ୍ମଣ ପତ୍ନୀ ଉପଦେଶ ଦେଉଥିଲେ ପତିବ୍ରତା ଧର୍ମର, ନାରୀର କର୍ତ୍ତବ୍ୟର। ଗତ ଅଙ୍କରେ ଆପଣ ଅନେକ କଥା ଶୁଣିଥିଲେ ଏ ବିଷୟରେ, ସେ ଚର୍ଚ୍ଚା ମଧ୍ୟ ଆହୁରି ରହିଛି। ନାରୀ କ'ଣ କ'ଣ କରିବେ, ପୁରୁଷ କ'ଣ କରିବେ, କେମିତି ଗୃହସ୍ଥ ଜୀବନ ଧର୍ମମୟ ହେଇପାରିବ, ଶୃଙ୍ଖଳିତ ରହିପାରିବ, ପ୍ରେମମୟ ହେଇପାରିବ। ଏଠି କହିଛନ୍ତି ପତ୍ନୀ ପ୍ରତିଦିନ ମାଙ୍ଗଳିକ ଆଭୂଷଣ କରି ଧାରଣ କରିବେ, କେଶ ନିଜର ଶୃଙ୍ଖଳିତ ରଖିବେ, ସୁସଜ୍ଜିତ ରଖିବେ, ହାତରେ ଚୁଡ଼ି ଏବଂ କାନର କର୍ଣ୍ଣ ଫୁଲ କେବେ ହେଲେ କାଢ଼ିବା ଉଚିତ ନୁହେଁ। ଶ୍ରୋତା ବନ୍ଧୁ, ଆଜିକାଲି ସ୍କୁଲର ପାଠପଢ଼ା ଦିଗରେ ଆମେ ଦେଖୁଛୁ ଯେତେବେଳେ ଛୋଟ ଛୋଟ କନ୍ୟାମାନେ କାନଫୁଲ ପିନ୍ଧିବାକୁ ଗୋଟିଏ ବୋଝ ବୋଲି ବିଚାର କରୁଛନ୍ତି। ନାହିଁ, ଏ କାନରେ ସମ୍ପୂର୍ଣ୍ଣ ମନୁଷ୍ୟ ଶରୀରର ସ୍ନାୟୁତନ୍ତ୍ର ସେଠି ରହିଛି। କାନର ବିଭିନ୍ନ ଜାଗାରେ ସେଠି ଯେତେବେଳେ କର୍ଣ୍ଣଚ୍ଛେଦ କରାଯାଏ, ମନୁଷ୍ୟର ସ୍ୱଭାବକୁ ମଧ୍ୟ ଶୃଙ୍ଖଳିତ କରିବାରେ ଏଥିରେ ବହୁତ ବଡ଼ ଭୂମିକା ରହିଛି। ଏଟା ବୈଜ୍ଞାନିକମାନଙ୍କ ଦ୍ୱାରା ସିଦ୍ଧ ହେଇସାରିଛି, ଡାକ୍ତରମାନେ ମଧ୍ୟ ଏଟାକୁ ସ୍ୱୀକାର କରନ୍ତି। ନାରୀମାନଙ୍କ ଭିତରେ ନାରୀ ଗୁଣକୁ ଏବଂ ପୁରୁଷମାନଙ୍କ ଭିତରେ ପୁରୁଷତ୍ୱକୁ ବଢ଼େଇବାରେ ଏଥିରେ ଭୂମିକା ରହିଛି। ତେଣୁ ପୁରୁଷମାନେ ହାତରେ, ଡାହାଣ ହାତରେ କଙ୍କଣ ପିନ୍ଧନ୍ତି, ବଳା ପିନ୍ଧନ୍ତି। ମା ମାନେ ଉଭୟ ହାତରେ ଏବଂ ବିଶେଷ କରିକି ବାମ ହାତରେ ଚୁଡ଼ି ଧାରଣ କରନ୍ତି, ରକ୍ଷାସୂତ୍ର ଧାରଣ କରନ୍ତି। ଏଟା କେବେ ହେଲେ ଛାଡ଼ିବା ଉଚିତ ନୁହେଁ। ଏହା ସହ ଯିଏ ନିଜର ସ୍ତ୍ରୀକୁ ସମ୍ମାନ ଦିଏ ନାହିଁ, ନିଜ ସ୍ତ୍ରୀକୁ ଯିଏ ଅପମାନିତ କରେ, ଏମିତି ପୁରୁଷ ସହିତ ପୁରୁଷ ମିଶିବା ଉଚିତ ନୁହେଁ। ଏବଂ ଯିଏ ନିଜର ସ୍ୱାମୀକୁ ସମ୍ମାନ ଦିଅନ୍ତି ନାହିଁ, ଏମିତି ନାରୀ ସହ ପତିବ୍ରତା ନାରୀ ମିଶିବା ଉଚିତ ନୁହେଁ, ତାଙ୍କ ସହିତ କଥାବାର୍ତ୍ତା ବି କରିବା ଠିକ୍ ନୁହେଁ। କାରଣ ଯିଏ ନିଜ ସ୍ୱାମୀକୁ ସମ୍ମାନ ଦେଉନାହିଁ, ସେ ତୁମକୁ ମଧ୍ୟ ସେମିତି କରିଦେବ। ଯିଏ ନିଜ ସ୍ତ୍ରୀକୁ ସମ୍ମାନ ଦେଉନାହିଁ ଯଦି ପୁରୁଷ, ସେ ଅନ୍ୟ ପୁରୁଷକୁ ମଧ୍ୟ ସେମିତି ଗୁଣରେ ତାଙ୍କୁ ଲିପ୍ତ କରିଦେବ। ତେଣୁ ଏଟା ବାରଣ କରାଯାଇଛି। ତତ୍ସହିତ ଝାଡ଼ୁ ଉପରେ ପାଦ ଦେବ ନାହିଁ। ଝାଡ଼ୁକୁ ବାହାର ଲୋକଙ୍କୁ ଦେଖେଇବା ମଧ୍ୟ ଉଚିତ ନୁହେଁ। ନିଜ ଘରର ଝାଡ଼ୁ ସବୁବେଳେ ଲୁଚେଇ ରଖିବାଟା ହିଁ ଉତ୍ତମ। ଘରେ ଯଦି ଲକ୍ଷ୍ମୀକୁ ଆକର୍ଷଣ କରିବାକୁ ଚାହୁଁଛନ୍ତି, ତାହେଲେ ଯେତେ ଶୀଘ୍ର ଝାଡ଼ୁ କରିକି ତାକୁ ଝାଡ଼ୁଟାକୁ ଲୁଚେଇକି ରଖନ୍ତୁ। ଯେତେ ଲୋକ ତୁମ ଘରର ଝାଡ଼ୁକୁ ଦେଖିବେ, ସେଥିରେ ତୁମର କଲ୍ୟାଣ କମିଯିବ, ସେଥିରେ ଶ୍ରୀ କମିଯାଏ। ଅସ୍ତୁ ତା ଉପରେ ପାଦ ମଧ୍ୟ ରଖିବ ନାହିଁ, ତାକୁ ଡେଇଁବ ନାହିଁ, ଉଦୁଖଳ ଉପରେ ବସିବ ନାହିଁ ଏବଂ ଶିଳ ଉପରେ ମଧ୍ୟ ବସିବେ ନାହିଁ। କେବେ ହେଲେ ଦ୍ୱାର ବନ୍ଧ ଉପରେ ପାଦ ରଖନ୍ତି ନାହିଁ।
ନାରୀମାନେ ଦ୍ୱାରବନ୍ଧର ଏପଟ ସେପଟ ଗୋଡ଼ ରଖିକି ଛିଡ଼ା ହେବା ମଧ୍ୟ ଉଚିତ ନୁହେଁ। ଆମର ସନାତନ ସଂସ୍କୃତିରେ ଦେହଲି ବନ୍ଦନର ବିଧିରେ ରହିଛି। ପ୍ରତ୍ୟେକ ଶୁଭ ଦିନରେ ଦେହଲିକୁ ଅର୍ଥାତ୍ ଦ୍ୱାରବନ୍ଧକୁ ହଳଦୀରେ ଲିପିକି ତାକୁ ସୁସଜ୍ଜିତ କରିବା ଉଚିତ, ସେଥିରେ ଧୂପ ଦେବା ଉଚିତ। ଯାହାର ଦ୍ୱାରବନ୍ଧ ସୁନ୍ଦର ରହିବ ତାର ରାହୁ କେବେ ହେଲେ ଉପଦ୍ରବ କରିବେ ନାହିଁ, ଘରେ କଳହ ହେବ ନାହିଁ। ଦ୍ୱାରବନ୍ଧ ମଳିନ ଥିବ, ଆପଣ ଦେଖିବେ ଯାହା ଘରେ ସବୁଦିନ ଝଗଡ଼ା ହେଉଛି ତାଙ୍କର ଦ୍ୱାରବନ୍ଧ ନିଶ୍ଚୟ ମଳିନ ହେଇଥିବ, ଧୂଳି ରହିଥିବ, ଅପରିଷ୍କାର ରହିଥିବ, ଦେଖିବେ ମୁଖ୍ୟ ଦ୍ୱାରବନ୍ଧ। ଏହାପରେ କହିଛନ୍ତି ଯେ ଘରେ ଯଦି କୌଣସି ଘିଅ ତେଲ ଆଦି ରହିଛି ତାକୁ କିଛିଟା ଲୁଚେଇକି ସବୁବେଳେ ନିଜ ପାଖରେ ରଖିବ। ଜ୍ଞାତରେ ଯଦି ସରିଗଲା ସ୍ୱାମୀ ପାଖରେ ଆସିକି କେବେ କହିବ ନାହିଁ ଯେ ସବୁ ସରିଗଲା, ସବୁବେଳେ କହିବ ଅଳ୍ପ ଟିକେ ରହିଛି। ଛୋଟ ଛୋଟ ଶବ୍ଦ ହିଁ ମନୁଷ୍ୟକୁ ବହୁତ ସୁନ୍ଦର ଭାବରେ ସଜାଡ଼ି ଦେଇପାରେ। ଛୋଟ ଛୋଟ ଶବ୍ଦ ଗୋଟେ ମଣିଷକୁ ବିଗାଡ଼ି ଦେଇପାରେ। ତେଣୁ ସରିଗଲା ନ କହିକି ଆଣିବାର ଅଛି ଯଦି କହିବ, ସେଟା ସ୍ୱଭାବରେ। ଆଉ କିଛିଟା ନିଶ୍ଚୟ ନିଜ ପାଖରେ ଅଲଗା ରଖିବ। ଧନ ମଧ୍ୟ ନାରୀମାନେ ଯଦି କିଛିଟା ଧନ ଲୁଚେଇ ରଖନ୍ତି ତାହା ଶାସ୍ତ୍ରରେ ମନା ନାହିଁ। ଗୋପନରେ ରଖିଥିବ, ମହାନ ବିପତ୍ତି ସମୟରେ ଯେତେବେଳେ ସବୁଆଡ଼ୁ ସରିଯାଇଥିବ ସେ ସମୟରେ ଧନ କାଢ଼ିକି ଦବ କି ଏଟା ଅଛି। ଆପଣ ହତାଶ ହୁଅନ୍ତୁ ନାହିଁ। ନିଜ ସ୍ୱାମୀର ସବୁବେଳେ ଗୋଟିଏ ଅନ୍ତରଙ୍ଗ ବନ୍ଧୁ, ଗୋଟିଏ ସବଳ ବନ୍ଧୁ ରୂପରେ ପତ୍ନୀ ରହିବା ଉଚିତ। ଏହାପରେ କହିଛନ୍ତି ସ୍ୱାମୀ ଯଦି ତଳେ ବସିଛନ୍ତି ସ୍ତ୍ରୀ ଉପରେ ବସିବା ଉଚିତ ନୁହେଁ, ତାଙ୍କ ସାଙ୍ଗରେ ବସିବ କିମ୍ବା ତଳେ। ଗୋଟିଏ ଥାଳିରେ ସ୍ୱାମୀ ସ୍ତ୍ରୀ କେବେ ଖାଇବ ନାହିଁ। ତା ମଧ୍ୟ ଶାସ୍ତ୍ର ଏଠି ଶିବ ମହାପୁରାଣରେ ମନା କରାଯାଇଛି। ବିଶେଷ କଥା, ଯିଏ ସ୍ତ୍ରୀ ରାଗିକି ନିଜ ସ୍ୱାମୀକୁ କଟୁ କଥା କୁହନ୍ତି, ମର୍ମାହତ ଯଦି ସ୍ୱାମୀ ହେଇଯାଉଛି, ତାହେଲେ ମନେ ରଖ ସେ ସ୍ତ୍ରୀ ମରିବା ପରେ ଗ୍ରାମ କୁକୁର ହବ, ଗୋଟେ ଗାଁର କୁକୁର ହେଇକି ବୁଲିବ ସେ। ସ୍ୱାମୀ ଯଦି ମର୍ମାହତ କରୁଥିବା କଥା ନିଜ ସ୍ତ୍ରୀକୁ କହୁଛି, ସେ ମଧ୍ୟ ସମାନ କୁକୁର ଜନ୍ମ ପ୍ରାପ୍ତ କରିବ। ଏହି ପ୍ରକାର ନିଜର ଗୁରୁଜନଙ୍କ ଆଗରେ କେବେ ହେଲେ କଟୁ କଥା କହିବ ନାହିଁ, ବଡ଼ ପାଟିରେ କଥା କହିବ ନାହିଁ। ସବୁବେଳେ ଯେତେବେଳେ ସ୍ୱାମୀ ବାହାରୁ ଆସନ୍ତି ତାଙ୍କୁ ପଦ ସମ୍ବାହନ ଦ୍ୱାରା, ତାଙ୍କୁ ପାନ ଦେବା ଦ୍ୱାରା, ଭୋଜନ ଦେବା ଦ୍ୱାରା, ତାଙ୍କୁ ମିଠା ମିଠା କଥା କହିବା ଦ୍ୱାରା, ତାଙ୍କର ଦୁଃଖ ସୁଖକୁ ବୁଝିବାର ସବୁବେଳେ ପ୍ରୟାସ ରଖିବା ଉଚିତ। ଏବଂ ଗୋଟିଏ କଥା ଏଠି କହିଛନ୍ତି, ଭର୍ତ୍ତା ଦେବୋ ଗୁରୁ ଭର୍ତ୍ତା ଧର୍ମ ତୀର୍ଥ ବ୍ରତାନି ଚ ତସ୍ମାତ୍ ସର୍ବଂ ପରିତ୍ୟାଜ୍ୟ ପତିମେକಂ ସମର୍ଚୟେତ୍। ସ୍ୱାମୀ ହିଁ ଦେବତା, ସ୍ୱାମୀ ହିଁ ଗୁରୁ, ସ୍ୱାମୀ ହିଁ ଧର୍ମ, ସ୍ୱାମୀ ହିଁ ତୀର୍ଥ, ସ୍ୱାମୀ ହିଁ ବ୍ରତ। ତେଣୁ ସବୁ କିଛିକୁ ପଛେ ଛାଡ଼ିଦେବ, ନିଜ ସ୍ୱାମୀକୁ କେବେ ଛାଡ଼ିବ ନାହିଁ। ମିତଂ ଦଦାତି ଜନକୋ ମିତଂ ଭ୍ରାତା ମିତಂ ସୁଖ ଅମିତସ୍ୟ ହି ଦାତାରଂ ଭର୍ତ୍ତାରଂ ପୂଜୟେତ୍ ସଦା। ବାପା, ଭାଇ, କୁଟୁମ୍ବ, ପରିବାର, ସମାଜ ସବୁ ଅଳ୍ପ ସୁଖ ଦେବେ, କିନ୍ତୁ ସ୍ୱାମୀ ହିଁ ଅମିତ ସୁଖ, ଅପାର ସୁଖ ପ୍ରଦାନ କରେ ପତ୍ନୀକୁ। ଇଏ ନିର୍ମଳ ପ୍ରେମର କଥା କୁହାଯାଉଛି, ଇଏ ସାଧାରଣ ବସ୍ତୁର କଥା କୁହାଯାଉ ନାହିଁ। ଅସାଧାରଣ ଭାବ ଯାହାଙ୍କର ଥିବ ଏ ଗୁଣ ସେ ଆଣିବେ। ଯିଏ ନାରୀ ନିଜର ସ୍ୱାମୀକୁ ପିଟିବାକୁ ଯାଏ, ହାତ ଉଠେଇ ନିଏ, ସେ ମରିବା ପରେ ବ୍ୟାଘ୍ରୀ ଜନ୍ମ ପାଏ, ଅର୍ଥାତ୍ ମାଇ ବାଘ ହେଇକି ସେ ଜନ୍ମ ହୁଏ। ଯିଏ ନିଜ ସ୍ୱାମୀକୁ ଛାଡ଼ିକି ଅନ୍ୟ କାହା ସହିତ କଟାକ୍ଷ କରେ, ପ୍ରେମାଳାପ କରେ, ସେ ମରିବା ପରେ କେକରାକ୍ଷୀ ପକ୍ଷୀ ହୁଏ। ଯିଏ ନାରୀ ନିଜର ସ୍ୱାମୀକୁ ନ ଦେଇ ମିଷ୍ଟାନ୍ନ ଭୋଜନ କରେ, ସେ ଆଗାମୀ ଜନ୍ମରେ ଛେଳି ଜନ୍ମ ପାଏ। ଶିବ ମହାପୁରାଣରେ ପ୍ରସଙ୍ଗ ରହିଛି ଏବଂ ବିଭିନ୍ନ ନର୍କର ମଧ୍ୟ ବର୍ଣ୍ଣନା ରହିଛି। ଶ୍ରୋତା ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଥିବ, ନର୍କ କ'ଣ ସତ୍ୟ? କ'ଣ ବାସ୍ତବରେ ଏମିତି ଅଙ୍ଗ ସବୁ କଟାଯାଉଛି? ମୃତ୍ୟୁ ପରେ କ'ଣ ମନୁଷ୍ୟ ନର୍କ ଭୋଗ କରେ? କ'ଣ ଏହା ସତ୍ୟ? ଏ ବିଷୟରେ ବଡ଼ ସୁନ୍ଦର ଗୋଟିଏ ଅଭିଲେଖ କଲ୍ୟାଣ ପତ୍ରିକାରେ ଆସିଥିଲା। ଆମେ ତାହା ବହୁ ବର୍ଷ ତଳେ ଦେଖିଥିଲୁ, ସ୍ମରଣ ହେଇଯାଉଛି। ଗୋଟିଏ ବ୍ରାହ୍ମଣ ରହୁଥିଲେ ମଧ୍ୟପ୍ରଦେଶରେ। ବ୍ରାହ୍ମଣ ନିଜର ବ୍ରହ୍ମଣ୍ୟ କର୍ମ କରନ୍ତି, ବଡ଼ ପବିତ୍ର ଲୋକ, କିନ୍ତୁ ଈଶ୍ୱର ଭକ୍ତ ନଥିଲେ। ପବିତ୍ର ଜୀବନ ଯାପନ କରନ୍ତି, ଧର୍ମୀୟ ଜୀବନ ଯାପନ କରନ୍ତି, ସବୁ ଯଜମାନ କର୍ମ କରନ୍ତି, ଜ୍ୟୋତିଷ ବିଦ୍ୟାରେ ମଧ୍ୟ ସେ ପାରଙ୍ଗତ ଥିଲେ। ତାଙ୍କ ଘରେ ଜଣେ କେଉଟ କାମ କରୁଥିଲେ। ସେ କେଉଟ ପିଲାଟି ଅଧିକ ବୟସ ହେଇନଥିଲା, ଟିକେ ମଦ ଆଦି ଖାଏ, କିନ୍ତୁ ଘର କାମ ଟିକେ କରିଦେଇକି ସେ ତା ଘରକୁ ପଳେଇଯାଏ। ଏମିତି ଅଚାନକ ଦିନେ ତାର ମୃତ୍ୟୁ ହେଇଗଲା। ବ୍ରାହ୍ମଣ ଜଣକ ଅନ୍ୟ ଗୋଟେ ଲୋକକୁ ଆଣିକି ତାଙ୍କର ଘରେ ରଖିଛନ୍ତି, ସେ କାମ କରେ। ପ୍ରାୟ 2 ବର୍ଷ ବିତିଗଲା। ଜଣେ ସେଠ ତାଙ୍କ ପାଖକୁ ଆସିଛନ୍ତି, ସେଇ ଗାଁର ସେଠଜୀ ନିଜର ପୁଅର ବାହାଘର କରିବା ପାଇଁ ଲଗ୍ନ ପତ୍ରିକା ମେଳେଇବା ପାଇଁ, ଭଲ ସୁନ୍ଦର ଲଗ୍ନ ଦିନ ନିର୍ଣ୍ଣୟ କରାଇବା ପାଇଁ ବ୍ରାହ୍ମଣଙ୍କ ପାଖରେ ଆସିଛନ୍ତି। ସେ ଜ୍ୟୋତିଷ ବିଦ୍ୟା ଜାଣିଥିଲେ। ସେ ଲଗ୍ନ ପତ୍ରିକା ସବୁ ଦେଖିବା ପରେ ରାତି ପ୍ରାୟ ପ୍ରଥମ ପ୍ରହର ଅତିବାହିତ ହେଇଛି, 10ଟା 10:30 ସମୟ ହେବ। ଇଏ ଲୋକଟାକୁ ବିଦାୟ କରିଛନ୍ତି, ଇଏ ବସିଛନ୍ତି। ହଠାତ୍ ଦେଖିଲେ ସେହି ତାଙ୍କର କକ୍ଷରେ ଗୋଟିଏ କୋଣରୁ ସେଇ କେଉଟ ପିଲା ଯିଏ ମରିଯାଇଥିଲା 2 ବର୍ଷ ତଳେ, ସେ ହଠାତ୍ ଘର ଭିତରେ ପ୍ରଗଟ ହେଇଗଲା। ବ୍ରାହ୍ମଣ ଦେଖି ଆଶ୍ଚର୍ଯ୍ୟ ହେଲେ। ବ୍ରାହ୍ମଣ ଜନକ ପ୍ରଥମେ ଡରିଗଲେ, ବୋଲେ ଇଏ ଭିତରେ ଆସିଲା କେମିତି, ଇଏ କିଏ? ଦୂରରୁ ପଚାରିଲେ ଯେତେବେଳେ ଏ ପିଲାଟି କହିଲା, ପଣ୍ଡିତଜୀ ଆପଣ ମୋତେ ଚିହ୍ନି ପାରୁନାହାନ୍ତି, ମୁଁ ସେଇ ଆପଣଙ୍କର ସେବକ। କହିଲେ, ଆରେ ତୁମେ ଏଠି ଆସିଲ କେମିତି, ଏ ତ କବାଟ ସବୁ ବନ୍ଦ ଅଛି। କହିଲେ, ମୁଁ ଆଉ ଲୌକିକ ଶରୀରରେ ନାହିଁ, ପଞ୍ଚଭୌତିକ ଶରୀରରେ ନାହିଁ, ମୁଁ ଏଠି ଆସିଛି ସେ ସେଠଙ୍କୁ ନେବା ପାଇଁ ଆସିଛି। ମୁଁ ଯମଦୂତ ହେଇଯାଇଛି, ଏବେ ଯମରାଜାଙ୍କ ପାଖରୁ ଆସିଛି, ଆଉ ମୋ ପାଖରେ ଅଧିକ ସମୟ ନାହିଁ। ସେଠଜୀ କିନ୍ତୁ କହିଲେ, ଆରେ ତୁମେ ତାହେଲେ ଆସିଛ କ'ଣ ପାଇଁ? କହିଲେ, କିଛି କ୍ଷଣ ବାକି ଥିଲା ବୋଲି ଆପଣଙ୍କୁ ଦେଖା କରିବାକୁ ଆସିଗଲି। ସେଠଜୀ କହିଲେ, କିନ୍ତୁ ସେ ଲୋକ ପରା ଏବେ ଆସିଥିଲେ, ତାଙ୍କର ପୁଅର ଜାତକ ଦେଖେଇକି ବାହାଘରର ଠିକ୍ ଦିନ ନିର୍ଣ୍ଣୟ କରିକି ଯାଇଛନ୍ତି, ଆଜିକୁ 7 ଦିନ ପରେ ତାଙ୍କର ପୁଅର ଲଗ୍ନ ନିର୍ଣ୍ଣୟ ହେଇଯାଇଛି। ଯମଦୂତ କହିଲେ, 7 ଦିନ ଥାଉ ଅଥବା 7 ମିନିଟ୍, ତାଙ୍କ ହାତରେ ଆଉ ସମୟ ନାହିଁ ସେଠଜୀ, ମୁଁ ଏବେ ଯମଦୂତ ହେଇଯାଇଛି। ଆପଣ ମୋତେ ଭଲ ବ୍ୟବହାର କରୁଥିଲେ, କିନ୍ତୁ ମୁଁ ଆପଣଙ୍କର କଥା କେବେ ମାନିଲି ନାହିଁ। ଆପଣ ମୋତେ ଭଲ ଶିକ୍ଷା ଦେଇଥିଲେ, ମୁଁ ମାନିଲି ନାହିଁ, ତେଣୁ ଆଜି ମୁଁ ଏଇ ଦୁର୍ଗତି ପ୍ରାପ୍ତ ହେଇଛି। ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ମୁଁ ଆସିଛି। ସେଠଜୀ ତାକୁ କହିଲେ, ଆରେ ଶୁଣ ଶୁଣ, ଯଦି ତୁମେ ମୋତେ ଟିକେ ଭଲ ପାଉଛ, ମୋତେ ଯଦି ଉପକାର କରୁଛ, ତାହେଲେ ମୋତେ ଆଉ ଥରେ ଟିକେ ଦେଖାଦେବ। ସେ କହିଲେ, ଠିକ୍ ଅଛି ପଣ୍ଡିତଜୀ, ମୁଁ ଏବେ ଯାଉଛି, ଇଏ ଲୋକଟା ଏବେ ତୁରନ୍ତ ମରିବ, ଆପଣ ଖବର ପାଇଯିବେ। ସେଠଜୀଙ୍କ ମନରେ ବହୁତ ଅଶେଷ ସନ୍ଦେହ ମଧ୍ୟ ଥିଲା, ସତ୍ୟାସତ୍ୟର ପରୀକ୍ଷା କରିବାର ଇଚ୍ଛା ଥିଲା। ସେଠଜୀ ସେହି ସମୟରେ ବସିଛନ୍ତି ଏକାନ୍ତରେ, ସେମିତି ସେ ଲୋକଟା ଅନ୍ତର୍ଧାନ ହେଇଗଲା। ପ୍ରାୟ 10-20 ମିନିଟ୍ ପରେ, ଅଧଘଣ୍ଟା ବିତିଥିବ, ଗାଁ ସାରା ଲୋକମାନେ ଭିଡ଼ ଏବଂ ହୋହାଲା ଶବ୍ଦ ଶୁଭିଲା, କାନ୍ଦର ଶବ୍ଦ ଶୁଭିଲା। ସେଠଜୀ କବାଟ ଫିଟେଇଛନ୍ତି, ବାହାରକୁ ଗଲେ, ସେ ଲୋକଙ୍କର ଘରକୁ ଗଲେ। ଆରେ କ'ଣ ହେଲା? କହିଲେ, ପଣ୍ଡିତଜୀ କ'ଣ କହିବା, ହଠାତ୍ ଭଲ ଥିଲେ, ଆପଣଙ୍କ ପାଖକୁ ଯାଇଥିଲେ, ଆସିଲେ, ଖାଇଲେ, ଖାଇବା ପରେ ବସିଛନ୍ତି, କ'ଣ ହେଲା? କହିଲେ ମୋ ପେଟ, ମୋ ପେଟ କହିଲେ ଏବଂ ସେଇଠି ପଡ଼ିଗଲେ, ଆଉ ତାଙ୍କର ଜୀବନ ନାହିଁ। ବୈଦ୍ୟ ଆସିକି ଦେଖିଗଲେଣି, ଆଉ ତାଙ୍କର ଜୀବନ ନାହିଁ। ଆଜ୍ଞା, ଇଏ ସତ୍ୟ ଘଟଣା ଆମେ ଆପଣଙ୍କୁ କହୁଛୁ। ଆଜିକୁ କେବଳ 70 ବର୍ଷ ତଳେ ଏ ସତ୍ୟ ଘଟଣା ଘଟିତ ହେଇଥିଲା। ସେଠଜୀଙ୍କର ମନରେ ସମ୍ପୂର୍ଣ୍ଣ ବିଶ୍ୱାସ ହେଇଗଲା, ତା ସହିତ ଭୟ ମଧ୍ୟ ସୃଷ୍ଟି ହେଲା ଯେ ମୋ ପାଖରେ କାମ କରୁଥିବା ସେଇ ସାମାନ୍ୟ କେଉଟଟି ଏବେ ଯମଦୂତ ହେଇଗଲା, କ'ଣ ହେଲା, କେମିତି ହେଲା? ତାଙ୍କ ମନରେ ବହୁତ ପ୍ରଶ୍ନ ରହିଥିଲା। ଅନେକ ଦିନ ବିତିଗଲା। ଦିନେ ସେ କେଉଟ ପୁନର୍ବାର ଦେଖା ହେଲା, ଆସିଗଲା ହଠାତ୍ ରାତ୍ର ସମୟରେ। ସେଠଜୀ ତାକୁ ଦେଖିଲେ ଆଉ ଡରିଲେ ନାହିଁ, କହିଲେ, ଆରେ ମୁଁ ତୁମକୁ ବହୁତ ମନେ ପକାଉଥିଲି, ତୁମେ ଆସିଲ ଯାହା ହଉ, କିନ୍ତୁ ମୋତେ କୁହ ତୁମେ ଯମଦୂତ ହେଲ କେମିତି? ସେ କହିଲେ, ପଣ୍ଡିତଜୀ ବହୁତ କଥା ଅଛି, ସମୟ ତ ନାହିଁ ଆପଣଙ୍କ ପାଖରେ, ମୁଁ ଏତେ ସବୁ କହିବି, କାରଣ ମୋର ସବୁ ଡ୍ୟୁଟି ରହିଛି, କର୍ତ୍ତବ୍ୟ ରହିଛି, ସେ ସବୁକୁ ମୋତେ ସମୟାନୁସାର କରିବାକୁ ପଡ଼େ। ତଥାପି ମୁଁ ଆପଣଙ୍କୁ ସଂକ୍ଷେପରେ କିଛି କିଛି କଥା କହିବି। ପ୍ରଥମ କଥା, ଯିଏ ବ୍ୟକ୍ତି ମହାପାପ କରନ୍ତି, ପାପ କରିବା ପରେ ସେ ନର୍କ ଯାଆନ୍ତି, ନର୍କରୁ ପୁଣି 84 ଲକ୍ଷ ଜନ୍ମ ପ୍ରାପ୍ତ କରନ୍ତି, କୁକୁର, ବିଲେଇ, ଚଢ଼େଇ, ପିମ୍ପୁଡ଼ି ଆଦି ଜନ୍ମ ପାଆନ୍ତି। ପରେ ଭଗବାନ କୃପା କରିକି ମନୁଷ୍ୟ ଶରୀର ଦେଇ ଦିଅନ୍ତି। ମନୁଷ୍ୟ ଶରୀର ପ୍ରାପ୍ତ କରିବା ପରେ ସେ ଯେତେବେଳେ ପୁଣି ପାପାଚରଣ କରେ, ପୁନର୍ବାର ସେ ନର୍କ ଯାଏ। ଯିଏ ବ୍ୟକ୍ତି 100 ଥର ନର୍କ ପଳେଇ ଯାଏ, ତାକୁ ଯମରାଜ ଆଉ ମନୁଷ୍ୟ ଜନ୍ମ ଦିଅନ୍ତି ନାହିଁ। ଭଗବାନ ତାକୁ କହିଦିଅନ୍ତି, ଠିକ୍ ଅଛି, 100 ଥର ଯିଏ ନର୍କ ଆସିଲା ସେ ନର୍କ ରହି ଯମଦୂତ ହେଇକି ରହିଯାଉ।
କାରଣ ବାରମ୍ବାର ବାରମ୍ବାର ଜନ୍ମ ହେବା ପରେ ମଧ୍ୟ ଯଦି ମନୁଷ୍ୟ ଜନ୍ମରେ ଭଗବାନଙ୍କର ଭକ୍ତି ନ କଲା, ମନୁଷ୍ୟ ଜନ୍ମରେ ଯେତେବେଳେ ଧର୍ମର ପାଳନ ନ କଲା, ସେ ଆଉ ମନୁଷ୍ୟ ଜନ୍ମ ପାଇବାର ଅଧିକାରରୁ ବଞ୍ଚିତ ହେଇଯାଏ। ମୋର 100ତମ ଜନ୍ମ ଥିଲା, ଆପଣ ମୋତେ ବହୁତ ବୁଝେଇଥିଲେ। ସୌଭାଗ୍ୟବଶ ମୁଁ ଭାରତ ଭୂମିରେ ଜନ୍ମ ହେଇଥିଲି, ଗୋଟେ ବ୍ରାହ୍ମଣ ପରିବାରରେ କାମ କରୁଥିଲି। ମୁଁ ଚାହିଁଲେ ହୁଏତ ଈଶ୍ୱରଙ୍କ ଭକ୍ତି କରିଦିଅନ୍ତି, କିନ୍ତୁ ମୁଁ ମାନିଲି ନାହିଁ। ମୁଁ ଏବେ ଯମଦୂତ ହେଇଯାଇଛି, ମୁଁ ଯାଉଛି, ପୁଣି କେତେବେଳେ ଆସିବି। ଏମିତି ମଝି ମଝିରେ ସେ ଆସନ୍ତି। ସେ ବ୍ରାହ୍ମଣ ଦେବତା ତାଙ୍କୁ ଅନେକ କଥା ପଚାରନ୍ତି ଯେ କି ସ୍ୱର୍ଗରେ ନର୍କରେ କ'ଣ ଇଏ ଯାହା ଲେଖା ହେଇଛି ଶାସ୍ତ୍ରରେ କାହା ତାହା ସତ୍ୟ? ସେ କେଉଟ କହିଲା, ଆଜ୍ଞା ମୁଁ ଯାହା ଦେଖିଛି ତାହା କହିପାରିବି, ଶାସ୍ତ୍ର ତ ମୁଁ ପଢ଼ି ନାହିଁ, ଶାସ୍ତ୍ର ଆପଣ ପଢ଼ିଛନ୍ତି। ଦିନକର କଥା, ପଣ୍ଡିତ କହିଲେ, ଯଦି ତୁମେ ମୋତେ କିଛି ଉପକାର କରିବାକୁ ଚାହୁଁଛ ତାହେଲେ କେବଳ ଏତିକି ମୋତେ ଥରେ ନର୍କ ଦେଖେଇ ଦିଅ। କାରଣ ନର୍କ ଯଦି ମୁଁ ଆଖିରେ ଦେଖିନେବି ଆଉ ପାପ କର୍ମ କେବେ ଜୀବନରେ କରିବି ନାହିଁ। ଯମଦୂତ କହିଲେ, ଏଟା ଅସମ୍ଭବ କଥା, ହଉ ଠିକ୍ ଅଛି, ପୁଣି ମୁଁ କେତେବେଳେ ବିଚାର କରିବି କହିକି ସେ ପଳେଇଗଲେ। ସେ କେଉଟ ପିଲା ଯିଏ ଯମଦୂତ ହେଇଯାଇଛି ସେ ପଳେଇଗଲା। ବହୁତ ଦିନ ବିତିଗଲା, ପ୍ରାୟ ବର୍ଷେ 2 ବର୍ଷ ବିତିଯିବା ପରେ ଦିନେ ଯମରାଜା ଯମଦୂତଙ୍କୁ ପଠେଇଛନ୍ତି, ତୁମର ଯଦି କିଛି ଇଚ୍ଛା ଅଛି ତୁମେ କୁହ, ଆମେ ପୂର୍ଣ୍ଣ କରିବୁ। ସେ କହିଲେ, ମହାରାଜ ଆମର କେବଳ ଗୋଟିଏ ଇଚ୍ଛା ଅଛି। କ'ଣ? ସେ ବ୍ରାହ୍ମଣ ଦେବତା ଯାହାଙ୍କ ପାଖରେ ମୁଁ କାମ କରୁଥିଲି, ଭଲ ବ୍ରାହ୍ମଣ, ସଦାଚାରୀ, କିନ୍ତୁ ସେ ନର୍କକୁ ଥରେ ନିଜ ଆଖିରେ ଦେଖିବାକୁ ଚାହୁଁଛନ୍ତି। ଯମରାଜା କହିଲେ, ଏଇଟା ଅସମ୍ଭବ, କ'ଣ କିଏ ମର୍ତ୍ତ୍ୟ ମଣିଷ ଶରୀର ସହ ଦେଖିପାରିବ? ଏ କହିଲେ, ଠିକ୍ ଅଛି, ଯଦି ଅସମ୍ଭବ ମୁଁ ତାଙ୍କୁ ମନା କରିଦେବି। କିଛି ବିଚାର କରିକି ଯମରାଜା ପଚାରିଲେ, କ'ଣ ପାଇଁ ତୁମେ ତାଙ୍କୁ ଦେଖେଇବାକୁ ଚାହୁଁଛ? ସେ କ'ଣ ପାଇଁ ଦେଖିବାକୁ ଚାହୁଁଛନ୍ତି? ସେ କହିଲେ, ମୁଁ ସାରା ଜଗତବାସୀଙ୍କୁ ବୁଝେଇବି ମୁଁ। ଯମରାଜା ଜୋର ସେ ହସିଦେଲେ, କହିଲେ, ଜଗତବାସୀ ତାକୁ ପାଗଳା ବୋଲିବେ, କାରଣ ସଂସାରର ଲୋକ କେବେ ହେଲେ କାହାର ବୁଦ୍ଧିକୁ ସତ୍ୟ ବୋଲି ବିଚାର କରନ୍ତି ନାହିଁ। ସଂସାରର 99 ଭାଗ ଲୋକ ନିଜ ବୁଦ୍ଧିକୁ କେବଳ ଅଧିକ ବିଚାର କରନ୍ତି, ନିଜର ଜ୍ଞାନକୁ କେବଳ ସତ୍ୟ ବୋଲି ବିଚାର କରନ୍ତି, ଅନ୍ୟର ଉପଦେଶକୁ ଶୁଣନ୍ତି ନାହିଁ। ନିଜର ବୁଦ୍ଧିଠାରୁ ଯଦି କିଛି ବିପରୀତ ହେଇଥାଏ ସେ ତାକୁ ମିଥ୍ୟା ବୋଲି ବିଚାର କରନ୍ତି। ଏ ବ୍ରାହ୍ମଣକୁ ମଧ୍ୟ ଲୋକ ପାଗଳ ବୋଲି କହିବେ। ତଥାପି ଯଦି ତୁମେ କହୁଛ ମୁଁ ନିଶ୍ଚୟ ତାଙ୍କୁ ମୁଁ ଆଣିବାର ବାଟ କରୁଛି, ଯାଅ ତୁମେ ତାଙ୍କୁ ନେଇ ଆସିବ, ରାତ୍ର କାଳରେ ଆଣିବ, କିଛି କ୍ଷଣ ପାଇଁ ସେ ଏଠି ଆସିବେ। ଦିନେ ରାତିରେ ଶୋଇଥିଲେ ପଣ୍ଡିତଜୀ, ହଠାତ୍ ସେ କେଉଟ ଆସିଲା, ପଣ୍ଡିତଜୀଙ୍କୁ କିଛି କହିଲେ ନାହିଁ ଏବଂ ତାଙ୍କୁ ଅନ୍ତର୍ଧାନ କରିଦେଇଛନ୍ତି, ସେଠୁ ଉଠେଇ ନେଇଛନ୍ତି ଏବଂ ନର୍କରେ ନେଇକି ପହଞ୍ଚେଇ ଦେଲେ। ନର୍କରେ ଯେତେବେଳେ ସେ ଆଖି ଫିଟିଲା ତାଙ୍କର, ସେ ଦେଖୁଛନ୍ତି ସର୍ବତ୍ର ତେଲ କଢ଼ା, ଅଗ୍ନି, ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ରରେ ଅଙ୍ଗ କଟା ହେଉଛି, ବିଭିନ୍ନ ଭୟଙ୍କର ପଶୁମାନେ ମାଂସ କାମୁଡ଼ି କାମୁଡ଼ି ଖାଉଛନ୍ତି। ଯାହା ଯାହା ଶାସ୍ତ୍ରରେ ସେ ପଢ଼ିଥିଲେ ସେ ସବୁ ସେଠି ସତ୍ୟ ଦେଖିଲେ, 28 ପ୍ରକାର ନର୍କ ଦେଖିଲେ। ଏହି ସମୟରେ ଯମଦୂତଙ୍କୁ ନିଜର ସେ କେଉଟ ସେବକକୁ ସେ ହାତ ଧରି କହିଲେ, ବୋଲେ ଦେଖ ଇଏ ନର୍କ କ'ଣ ମୋତେ ଆସିବାକୁ ପଡ଼ିବ? ମୋତେ ବାଟ ବତାଅ ନର୍କ କେମିତି ନ ଆସିବି। କହିଲେ, ଦେଖ ପଣ୍ଡିତଜୀ, ତୁମକୁ କିଛି ସମୟ ପାଇଁ ନର୍କ ନିଶ୍ଚୟ ଆସିବାକୁ ପଡ଼ିବ। ପଣ୍ଡିତ କହିଲେ, ମୁଁ କ'ଣ ପାପ କରିଛି? ମୁଁ ତ କେବେ ଆମିଷ ଖାଇନାହିଁ, ମୁଁ ତ ମଦ ମାଂସ ବେଶ୍ୟା କୌଣସି ଏମିତି ପାପ କରିନାହିଁ। ସେ ସମୟରେ କେଉଟ କହିଲେ, ବୋଲେ ହେ ପଣ୍ଡିତଜୀ, ଆପଣଙ୍କ ଗାଁରେ ଗୋଟିଏ ଚର୍ମକାର ଥିଲେ, ଜୋତା ସିଲେଇ କରନ୍ତି, ତାଙ୍କର 2 ପଇସା ଆପଣ ଫେରେଇ ନାହାନ୍ତି, ତେଣୁ ସେ 2 ପଇସା ପାଇଁ ଆପଣଙ୍କୁ ଏଠି ଆସିବାକୁ ପଡ଼ିବ। ଶ୍ରୋତା ବନ୍ଧୁ ମନେ ରଖନ୍ତୁ, କାହାର ପଇସା ନେଇକି ଯଦି ଆପଣ ଦେହାନ୍ତ ବି ହେଇଯିବେ, ମୃତ୍ୟୁ ପରେ ପୁଣି ତାକୁ ସୁଝେଇବାକୁ ପଡ଼ିବ ଅନ୍ୟ ଜନ୍ମରେ। କାହାକୁ ପ୍ରତିଶୋଧ ନେବାର ଭାବନା ଯଦି ଆପଣଙ୍କ ମନରେ ରହିଯାଇଛି, ତା ପାଇଁ ଆଉ ଗୋଟେ ଜନ୍ମ ନେବାକୁ ପଡ଼ିବ। ଯଦି କାହା ପ୍ରତି କିଛି ଆଶା ରହିଥିବ ଯେ ସେ ମୋତେ ଭଲ ପାଆନ୍ତା, ଇଏ ଆଶା ବି ଯଦି ରଖିଥିବେ, ତାହେଲେ ମୃତ୍ୟୁ ପରେ ଆଉ ଥରେ ଜନ୍ମ ନେବାକୁ ପଡ଼ିବ। ଋଣ କରିଥିଲେ ମଧ୍ୟ ଜନ୍ମ ନେବାକୁ ପଡ଼ିବ। ପଣ୍ଡିତଜୀ ଯାଇଛନ୍ତି, ସେ ଚର୍ମକାରକୁ ଦେଖା କରିଛନ୍ତି। ଚର୍ମକାର କହିଲେ, ଆରେ ପଣ୍ଡିତଜୀ ତୁମେ ଏଠି କେମିତି ଆସିଲ? ବୋଲେ, ତୁମରି 2 ପଇସା ପାଇଁ ମୋତେ ଏଠି ଆସିବାକୁ ପଡ଼ିବ, ମୋର ସେ ଋଣ ଚୁକ୍ତି କର, 2 ପଇସା ମୁଁ ତୁମକୁ କେମିତି ଦେବି, ମୁଁ ତ ଆଣିନାହିଁ। ଚର୍ମକାର କହିଲେ, 2 ପଇସାର ଚମଡ଼ା ମୋତେ ଦେଇଦିଅନ୍ତୁ। ପଣ୍ଡିତଜୀ କହିଲେ, ତଥାସ୍ତୁ, ତୁମେ ଚାହୁଁଛ 2 ପଇସାର ଚମଡ଼ା କାଟି ନିଅ। ଏହି ସମୟରେ ସେ କ'ଣ କରିଛନ୍ତି, ହାତରେ ଗୋଟେ ଶସ୍ତ୍ର ଧରିକି ଚାଖଣ୍ଡ ଚମଡ଼ା କାଟି ନେଇଛନ୍ତି।
ସେଠଜୀ ତାପରେ ଫେରି ଆସିଛନ୍ତି, ନିଜର ଯୋଉଠି ଶୋଇଥିଲେ ସେଇଠି ଶୋଇଛନ୍ତି। ତାଙ୍କର ନିଦ ଭାଙ୍ଗିଗଲା ହଠାତ୍ ଅତି କଷ୍ଟରେ। ଯେଉଁ ଖଟରେ ଶୋଇଥିଲେ ସେ ଖଟଟା ରକ୍ତାକ୍ତ ହେଇଯାଇଛି, ତାଙ୍କର ପିଠିର ଚାଖଣ୍ଡ ଚମଡ଼ା ଉତରିଗଲା। ତାଙ୍କର ପରିବାର ବର୍ଗକୁ ଡାକିଛନ୍ତି। ପରିବାର ବର୍ଗ କହିଲେ, ଆରେ ତୁମେ ତ ଶୋଇଥିଲ ଭଲସେ, କ'ଣ ହେଲା ହଠାତ୍? ପଣ୍ଡିତ କହିଲେ, ଯେଉଁ ଚର୍ମକାରର 2 ପଇସା ମୁଁ ନେଇଥିଲି, ଫେରେଇ ନାହିଁ, ସେ ମରିଗଲା, ନର୍କରେ ମୋତେ ଭେଟ ହେଇଥିଲା। ମୁଁ ନର୍କରେ ସବୁ ଦେଖି ଆସିଛି, ସେ ନର୍କରେ ହିଁ ମୋର ଚାଖଣ୍ଡର ଚମଡ଼ା ସେ କାଟି ନେଇଛି। ଏସବୁ ନର୍କ ସତ୍ୟ, ନର୍କ ସତ୍ୟ, ନର୍କ ସତ୍ୟ ଯେତେବେଳେ କହିଛନ୍ତି, ସମସ୍ତେ ତାଙ୍କର ପରିବାର ବର୍ଗ ବିଚାର କଲେ ପଣ୍ଡିତଜୀ ବୋଧେ ପାଗଳା ହେଇଯାଇଛନ୍ତି। ଲୋକ ଯାହା ବିଚାର କରନ୍ତୁ, ପଣ୍ଡିତଜୀ କିନ୍ତୁ ବିବେକରେ ଥିଲେ। କାନ୍ଦିକି ଭଗବାନଙ୍କ ନିକଟକୁ ଯାଇଛନ୍ତି, ପ୍ରଭୁ ଏତେ ଦିନ ମୁଁ ତୁମକୁ ଭୁଲିଗଲି, ଏବେ ମୋତେ ମାର୍ଗ ମିଳିଲା। ସେ ଭଗବାନଙ୍କର ନାମ ଜପ କରନ୍ତି, ତୁଳସୀ ଧାରଣ କରନ୍ତି, ମସ୍ତକରେ ତିଳକ ଧାରଣ କରନ୍ତି, ଭାଗବତ ପଢ଼ନ୍ତି ଏବଂ ତାଙ୍କର କଲ୍ୟାଣ ହେଇଗଲା। ଶେଷରେ ସେ ନିଜର ମୃତ୍ୟୁ ପୂର୍ବରୁ ଗୋଟିଏ ବହି ଲେଖିଥିଲେ, ନିଜର ସବୁ ଅନୁଭବକୁ ସେଥିରେ ଲେଖିଥିଲେ ଏବଂ ବାରମ୍ବାର ପ୍ରାର୍ଥନା କରିଥିଲେ ଯେ ହେ ସନାତନ ଧର୍ମାବଲମ୍ବୀ, ଆମ ଶାସ୍ତ୍ରରେ ଯାହା ଲେଖା ହେଇଛି, ନର୍କର ବର୍ଣ୍ଣନା, ସ୍ୱର୍ଗର ବର୍ଣ୍ଣନା, ଇଏ ସବୁ ସତ୍ୟ, ୟାକୁ କେବେ ହେଲେ ମିଛ ଭାବନ୍ତୁ ନାହିଁ ଏବଂ ଭଗବାନଙ୍କ ଶରଣାଗତ ହୁଅନ୍ତୁ। ଜୀବେ ଦୟା ନାମେ ରୁଚି ବୈଷ୍ଣବ ସେବନ, ଏଥୁ ବଡ଼ ଧର୍ମ ନାହିଁ ଶୁନ ସନାତନ। ଜୀବ ମାତ୍ରକୁ ଦୟା କର, କାହା ପ୍ରତି ଖରାପ ବ୍ୟବହାର କର ନାହିଁ, ଭଗବାନଙ୍କର ନାମ ଜପ କର, ପବିତ୍ର ଭୋଜନ କର, ସମସ୍ତଙ୍କ ପ୍ରତି ପବିତ୍ର ଭାବନା ରଖ, ଏଥିରେ ହିଁ ଭଗବାନଙ୍କର ପ୍ରାପ୍ତି ହେଇପାରିବ। ଆଜିର ଅଧ୍ୟାୟ ଏଇଠି ସମ୍ପୂର୍ଣ୍ଣ ହେଲା। ଏହାପରେ ଆହୁରି ଚର୍ଚ୍ଚା ବାକି ରହିଛି ଆଗାମୀ ଅଧ୍ୟାୟରେ। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର।